ବିଜେଡିର ସଞ୍ଜୀବନୀ ନବୀନଙ୍କ ସୁସ୍ଥତା। ନବୀନ ଯେତେ ସୁସ୍ଥ ହେବେ, ବିଜେଡି ପାଇଁ ସେତେ ଲାଭଦାୟକ ହେବ। ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଅସୁସ୍ଥତାକୁ ନେଇ କାହିଁକି ସାଧାରଣରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ? ଏବେ ଏ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅନେକ ଥର ରାଜନୀତି ମଧ୍ୟ ଜୋର ଧରିଛି। ତେବେ ନବୀନ ପଟ୍ଟନାୟକ କାହିଁକି ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ନେଇ ଏତେ ଚର୍ଚ୍ଚାରେ ଥାନ୍ତି, ତାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ବିଜେଡିର ସର୍ବେସର୍ବା ଦଳର ସୁପ୍ରିମୋ ନବୀନ। କାହିଁକି ନବୀନଙ୍କ ସ୍ୱାସ୍ଥ୍ୟଗତ ଚିକିତ୍ସାକୁ ନେଇ ଚର୍ଚ୍ଚା? ନବୀନଙ୍କ ଅସୁସ୍ଥତା ଦଳକୁ କଲା କି ଏକଜୁଟ? ବିଜେଡି ପାଇଁ ସଞ୍ଜୀବନୀ ନବୀନଙ୍କ ସୁସ୍ଥତା। ଯେପର୍ଯ୍ୟନ୍ତ ନବୀନ ସୁସ୍ଥ ଅଛନ୍ତି, ସେତେ ପର୍ଯ୍ୟନ୍ତ ଦଳର ବିଭାଜନ ଅସମ୍ଭବ। ଅନେକ ଆଲୋଚନା ହୁଏ ଯେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଆଉ ଦଳ ବିଭିନ୍ନ ନେତୃତ୍ୱଙ୍କ ଦ୍ୱାରା ବିଭାଜିତ, ମାତ୍ର ତାହା ପରଦା ପଛରେ। ହେଲେ ସବୁ ଚର୍ଚ୍ଚା ଓ ଆଲୋଚନାକୁ ଭୁଲ ପ୍ରମାଣିତ କରିଥିଲା ନବୀନଙ୍କ ମୁମ୍ବାଇ ଗସ୍ତ। ଯୁବ, ବରିଷ୍ଠ, ଅଭିଜ୍ଞ, ଛାତ୍ର, ମହିଳା ସମସ୍ତ ରାଗ ରୁଷା ଭୁଲି ନବୀନଙ୍କୁ ଦେଇଥିଲେ ବିଦାୟ। ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ ସବୁ ଚର୍ଚ୍ଚାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ନବୀନ ପୁଣି ତାଙ୍କ ଦଳର ନେତାଙ୍କ ଆଖିରେ ଦେଖିଥିଲେ ନିଜ ପ୍ରତି ଭଲ ପାଇବା। ତେବେ କୁହାଯାଉଛି, ନବୀନଙ୍କ ଅସୁସ୍ଥତା ହିଁ ଦଳକୁ ପୁନର୍ଜୀବିତ କରିଛି ଓ ଦଳୀୟ ନେତାଙ୍କୁ ଏକଜୁଟ କରିଛି। 2024 ସାଧାରଣ ନିର୍ବାଚନରେ ନବୀନ ନିର୍ବାଚନ ମଇଦାନକୁ ନ ଓହ୍ଲାଇବା ମଧ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ନଥିବା କହି ସିଧା ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅଚାନକ ପୁଣି ଥରେ ନବୀନ ପଟ୍ଟନାୟକ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିକିତ୍ସା ପାଇଁ ମୁମ୍ବାଇ ଯିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଆହୁରି ରାଜନୈତିକ ଆଲୋଚନାକୁ ଜୋର କରିଥିଲା। ଆଉ ନବୀନଙ୍କ ସୁସ୍ଥତା ଦଳ ପାଇଁ ସଞ୍ଜୀବନୀ ସାଜିଛି, ଯାହାକୁ ନେଇ ବିଜେଡି ଶିବିର ବେଶ ଉତ୍ସାହିତ। ତେବେ କେବଳ ଏହି ଥର ନୁହେଁ, ନବୀନଙ୍କ ଅସୁସ୍ଥତାକୁ ନେଇ ଅନେକ ସମୟରେ ରାଜନୀତି ମଧ୍ୟ ସରଗରମ ହୋଇଛି। ହେଲେ କାହିଁକି? ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ସମାରୋହକୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିବା ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେହିଦିନ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା ଏକ ସଂଯୋଗ ନା ଯୋଜନା? ପୂର୍ବବର୍ଷ ମଧ୍ୟ ନିର୍ବାଚନୀ ସମୟରେ ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ନିର୍ବାଚନ ପ୍ରଚାର ସମୟରେ ସଭା ସମିତିରେ ସେତେଟା ନଜର ଆସିନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ନବୀନଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ସିଧା ନବୀନଙ୍କ ଅସୁସ୍ଥତାକୁ ନେଇ ତଦନ୍ତ କରିବେ ବୋଲି କହିଥିଲେ। ବିଜେପି ନିର୍ବାଚନୀ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ସ୍ୱାସ୍ଥ୍ୟ ପଛରେ ଚକ୍ରାନ୍ତ ଥିବା ସ୍ପଷ୍ଟ କହିଥିଲେ। ଓଡ଼ିଶାରେ ବିଜେପି ସରକାର କଲେ ନବୀନଙ୍କ ପାଇଁ ଏକ କମିଟି ଗଠନ କରି ଅସୁସ୍ଥତା ସମ୍ପର୍କରେ ଅନୁସନ୍ଧାନ କରିବେ ବୋଲି ମଧ୍ୟ କହିଥିଲେ। ଆଉ ତାର କଡ଼ା ଜବାବ ରଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଣମାଧ୍ୟମ ସମ୍ମୁଖରେ ନବୀନ ସ୍ପଷ୍ଟ କରିଥିଲେ ଯେ ସେ ସୁସ୍ଥ ଅଛନ୍ତି, ବିଜେପି ମିଛ ପ୍ରଚାର କରୁଛି। ମିଛ ପ୍ରଚାର ଯାଞ୍ଚ କମିଟି ଗଠନ କରାଯାଉ ବୋଲି କହି ଓଲଟା କଟାକ୍ଷ କରିଥିଲେ ନବୀନ। ଆଗରୁ ଅନେକ ଥର ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯାଇଥିଲେ, ହେଲେ କେବେ ସେ ସମ୍ପର୍କରେ ସୂଚନା ଦେଇନଥିଲେ। ହେଲେ ଏଥର କାହିଁକି ସୂଚନା ଦେଲେ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଉ ନବୀନଙ୍କ ଅସୁସ୍ଥତା ଦଳକୁ ଏକଜୁଟ କରିବାରେ ସଫଳ ହେଲା ଓ ଆଗାମୀ କିଛି ଦିନ ପାଇଁ ଆଉ ବିଜୁ ଜନତା ଦଳରେ ସେଭଳି କୌଣସି କନ୍ଦଳ ଦିଶିବାର ସମ୍ଭାବନା ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ବର୍ତ୍ତମାନ ନବୀନଙ୍କ ସୁସ୍ଥ ଆଗମନ ଦଳ ପାଇଁ ସଞ୍ଜୀବନୀ ସଦୃଶ। ଦଳର ପରବର୍ତ୍ତୀ ସମୟ ପାଇଁ କିଭଳି ରଣକୌଶଳ ଆପଣାଇବେ ନବୀନ ପଟ୍ଟନାୟକ, ଏବେ ତା ଉପରେ ସମସ୍ତଙ୍କ ନଜର।